ନମସ୍କାର ଫ୍ରେଣ୍ଡସ୍। ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଚାଲିଥିବା ରାଜନୈତିକ ବାଦ ବିବାଦର ଅବସାନ ସରିବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ 9,60,000 ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର। ଉଭୟ ସରକାରଙ୍କ ତଥ୍ୟ ଅନୁଯାୟୀ ହିତାଧିକାରୀଙ୍କ ନାମ ପୋର୍ଟାଲରେ ପଞ୍ଜୀକରଣ କରିବା ସହ ଦାୟିତ୍ୱ ସୂଚନା ବା ଜାତୀୟ ସୂଚନା ବିଜ୍ଞାନକୁ କେନ୍ଦ୍ରକୁ ଦିଆଯାଇଛି। ତେବେ ଯେତେ ଶୀଘ୍ର ଏନ୍ଆଇସି ହିତାଧିକାରୀଙ୍କ ନାମ ଆବାସ ପୋର୍ଟାଲରେ ଦର୍ଶାଇବେ, ସେତେ ଶୀଘ୍ର ଆବାସ ଘର ମିଳିବାର ସ୍ୱପ୍ନ ପୂରଣ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯିବ ବୋଲି ଜଣେ ସରକାରଙ୍କ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ପଞ୍ଚାୟତ ରାଜ ମନ୍ତ୍ରାଳୟରୁ 8,17,000 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ମାତ୍ର ସେଥିରୁ କେତେକ ହିତାଧିକାରୀ ନାମ ଦୁଇଥର ପଞ୍ଜୀକରଣ ହେବା ଓ ସେଥିରୁ କେତେକଙ୍କ ମୃତ୍ୟୁ ହେବା ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ସେମାନଙ୍କ ବଦଳରେ ନୂତନ ନାମ ସାମିଲ କରିବା ଏବଂ ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ବରିଷ୍ଠ ଅଧିକାରୀମାନେ ହିତାଧିକାରୀ ତାଲିକା ଗତ ସପ୍ତାହରେ 3 ଦିନ ଧରି ମେଳକ କରିଥିଲେ। ଏହି ମେଳକ ଭିତରେ ଆଉ 4,90,000 ହିତାଧିକାରୀ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଭର୍ତ୍ତି କରିବାକୁ ରହିଥିଲା। ଏହି ମଧ୍ୟରେ କେନ୍ଦ୍ର ସରକାର 8,17,000 ହିତାଧିକାରୀଙ୍କୁ ସ୍ୱୀକୃତି ଦେଇସାରିଥିବା ବେଳେ ଆଉ 1,42,000 ଫନି କ୍ଷତିଗ୍ରସ୍ତଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରକ୍ରିୟା ଶେଷ ହୋଇଛି। ଏହାଦ୍ୱାରା ରାଜ୍ୟ 9,60,000 ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଯୋଗ୍ୟ ବୋଲି ବିବେଚିତ କରାଯାଇଛି। ହେଲେ ଦେଶରେ ପ୍ରତ୍ୟେକ ଅବହେଳିତ ବର୍ଗର ଲୋକମାନଙ୍କ ମୁଣ୍ଡ ଉପରେ 2022 ସୁଦ୍ଧା ଛାତ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ଅନ୍ୟ ଏକ ତଥ୍ୟ ଅନୁଯାୟୀ 12ଟି ଅଧିବାସିତ ଆଦିବାସୀ ଜିଲ୍ଲାରେ 40,000ରୁ ଉର୍ଦ୍ଧ୍ୱ ପଜିଟିଭ ବର୍ଗର ଲୋକେ ଖୋଲା ଆକାଶ ତଳେ ବା ଚାଳ ଛପର ଘର ତଳେ ଦିନ କାଟୁଛନ୍ତି। ସେଥିମଧ୍ୟରୁ ରାୟଗଡ଼ାରେ ମଧ୍ୟ ବହୁତ ରହିଛନ୍ତି। ତେବେ ଏଇଭଳି ବର୍ଗର ଲୋକମାନଙ୍କୁ କେନ୍ଦ୍ର ଆପଣାଉଛି ନା ରାଜ୍ୟ ସରକାର ଆପଣାଉଛନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ବୋଲି ବିଭାଗ ଅଧିକାରୀ କହୁଥିବା ବେଳେ ଏବେ ବି ରାଜ୍ୟରେ ଲକ୍ଷାଧିକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ମିଳିବ ୱାର୍କ ଅର୍ଡର, ଆରମ୍ଭ ହେବ କାମ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୀର୍ଘ ଦିନ ଧରି ସ୍ଥଗିତ ରହିଥିବା କାମ ମଧ୍ୟ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ଛୋଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ। ଏହିଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।